ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବାକୁ ପାଇବେ, ଶେଷରେ ଶିଳାନ୍ୟାସ ହେଲା ବାଲେଶ୍ୱର ସରକାରୀ ମେଡିକାଲ କଲେଜ। କେନ୍ଦ୍ରମନ୍ତ୍ରୀଙ୍କୁ ଡକା ନଯିବାରୁ ବିଜେପି କ୍ଷୁବ୍ଧ। ସହରର ବିକାଶ ପାଇଁ ଅଣ୍ଟା ଭିଡ଼ିଲା ବାପା ସଂଗଠନ। ଜିଲ୍ଲାପାଳଙ୍କୁ ଦିଆଗଲା ଦାବିପତ୍ର। ଖୁବ୍ ଶୀଘ୍ର ଉଚ୍ଛେଦ ପ୍ରକ୍ରିୟା ଜାରି କରିବାକୁ ଆହ୍ୱାନ। ବିକୃତ ମାନସିକତା, ସ୍ତ୍ରୀର ଅଶ୍ଳୀଳ ଫଟୋ ଇଣ୍ଟରନେଟ୍ରେ ଛାଡ଼ି ସ୍ୱାମୀ ଗିରଫ। ଉଦ୍ଘାଟିତ ହେଲା ଆଞ୍ଚଳିକ କୃଷି ଉତ୍ସବ, ଯୋଗଦେଲେ 6000 ଉର୍ଦ୍ଧ୍ୱ ଚାଷୀ। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
ଅମ୍ବିକା ଇଲେକ୍ଟ୍ରୋନିକ୍ସ, ଉତ୍ତର ଓଡ଼ିଶାର ସବୁଠୁ ବଡ଼ ଡିଜେ ସୋରୁମ୍, ଯେଉଁଠାରେ ଉପଲବ୍ଧ DJ mixture, DJ kit, power amplifier, equalizer, cross over, all DJ and PA equipments। ଏଠାରେ ରହିଛି ଆହୁଜା, studio master, NX audio, P audio, Pope, JBL, sound craft, Numark, Phonic, Gemini ଓ ଆହୁରି ଅନେକ ପ୍ରକାର ନାମୀ ଦାମୀ କମ୍ପାନୀର ଜିନିଷ, ଯାହା ସୁଲଭ ମୂଲ୍ୟରେ ଉପଲବ୍ଧ। ଏତଦ୍ ବ୍ୟତୀତ ଏଠାରେ ଶବ୍ଦ ପ୍ରତିଧ୍ୱନି ନିରୋଧୀ ସାଉଣ୍ଡ ଟେଷ୍ଟିଂ ସୁବିଧା ମଧ୍ୟ ଅଛି। ଅମ୍ବିକା ଇଲେକ୍ଟ୍ରୋନିକ୍ସ, ସେଣ୍ଟ୍ରାଲ ସ୍କୁଲ ଛକ, ବାଲେଶ୍ୱର। Contact 9437802219, 9438353937। Gitanjali distributor Durga Puja ଅବସରରେ ଆପଣମାନଙ୍କୁ ଜଣାଉଛି ଶାରଦୀୟ ଶୁଭେଚ୍ଛା। ଗୀତାଞ୍ଜଳି ଡିଷ୍ଟ୍ରିବ୍ୟୁଟର, ଯେଉଁଠାରେ ଆପଣମାନେ ପାଇବେ ସାମସଙ୍ଗ ଓ ଫିଲିପ୍ସର fridge, LED TV, LCD TV, washing machine, AC, grinder, ଭୋଲ୍ଟାଜର deep freezer, AC, water cooler, ବିଜୟ କମ୍ପାନୀର ଗ୍ରାଇଣ୍ଡର, ଗିଜର, ୱାଟର ହିଟର। ଏତଦ୍ ବ୍ୟତୀତ ମାଇକ୍ରୋମ୍ୟାକ୍ସ, ହାୟାର, ଅନିଡା, ସାମସୁଇ, କେନଷ୍ଟାର, ସିମ୍ଫୋନି, ବାଜାଜ, ଓରିଏଣ୍ଟ, ଇଲେକ୍ଟ୍ରୋଲକ୍ସ, ଆକାଇ ଏବଂ ଗଡରେଜ କମ୍ପାନୀର ସମସ୍ତ ପ୍ରକାର ଜିନିଷ ସୁଲଭ ମୂଲ୍ୟରେ। ସାମଗ୍ରୀ ଅନେକ, ଚଏସ୍ ଆପଣଙ୍କର। ଗୀତାଞ୍ଜଳି distributor, FM college road, Azimabad, Balasore. Phone 06782269674।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Yours Honda, in front of bus stand, Baleswar. Phone 7873029609, 9338479880।
I am bold. I am shy.
I am playful.
I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715।
Reach the stars, reach the sky. Break away, feel the high. Reach the stars, Reach the sky, break away, feel the high.
Hariplast, strong and safe.
Baleswar ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଥିବା କଳ୍ପନା ଜଳ୍ପନାର ଆଜି ଅନ୍ତ ଘଟିଛି। ବହୁ ବାଧାବିଘ୍ନ ସତ୍ତ୍ୱେ ମେଡିକାଲ କଲେଜର ଶିଳାନ୍ୟାସ ଉତ୍ସବ ସୁରୁଖୁରୁରେ ଶେଷ ହୋଇଛି। ହେଲେ ଖୁସି ନୁହନ୍ତି ବିଜେପିର କର୍ମକର୍ତ୍ତାମାନେ। କେନ୍ଦ୍ରମନ୍ତ୍ରୀଙ୍କୁ ଏହି କାର୍ଯ୍ୟକ୍ରମରେ ଡକା ନଯିବା ତାଙ୍କୁ ବହୁତ କଷ୍ଟ ଦେଇଛି।
ଆଜକୁ 18 ବର୍ଷ ହେବ ବାଲେଶ୍ୱରରେ ମେଡିକାଲ କଲେଜ କରିବା ପାଇଁ ବାଲେଶ୍ୱରବାସୀ ଆନ୍ଦୋଳନ କରିଆସୁଛନ୍ତି। ଏହି ଆନ୍ଦୋଳନ ଅଧିକ ଶକ୍ତିଶାଳୀ ହୋଇଥିଲା 2004 ମସିହାରୁ। ବାଲେଶ୍ୱରବାସୀ ନିଜର ପ୍ରାଣପଣେ ଉଦ୍ୟମ କରିଥିଲେ ବାଲେଶ୍ୱରରେ କେମିତି ଏକ ସରକାରୀ ମେଡିକାଲ କଲେଜ କରିବେ। ସେଥିପାଇଁ ବିଭିନ୍ନ ସମୟରେ ସରକାରୀ ମେଡିକାଲ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିକ୍ଷୋଭ ଓ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯାଇଥିଲା। ଏପରିକି ଆତ୍ମାହୁତି ଭଳି ପଦକ୍ଷେପ ନେବାରେ ସେମାନେ ପଛେଇ ନଥିଲେ। ଅପେକ୍ଷାର ଫଳ ମିଠା ହୋଇଥାଏ। ଯାହା ହେଉ, ଶେଷରେ ବାଲେଶ୍ୱରରେ ମେଡିକାଲ କଲେଜ କରିବା ପାଇଁ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ପ୍ରଦାନ କରିଥିଲେ। ଗତ 28 ତାରିଖ ଦିନ ଏହି ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଥିବାରୁ ବାଲେଶ୍ୱରବାସୀ ଖୁବ୍ ଆନନ୍ଦିତ। ଏଥିପାଇଁ କେନ୍ଦ୍ର ସରକାର 75% ଅର୍ଥ ଦେଇଥିବା ବେଳେ ରାଜ୍ୟ ସରକାର 25% ଅର୍ଥ ଦେଉଛନ୍ତି। ତେଣୁ ଏହି ଉଦ୍ଘାଟନୀ ସଭାରେ କେନ୍ଦ୍ରମନ୍ତ୍ରୀଙ୍କୁ ଡାକିବାର ଆବଶ୍ୟକତା ରହିଛି ବୋଲି ବିଜେପିର କର୍ମକର୍ତ୍ତାମାନେ ଦାବି କରି ଗତ 17 ତାରିଖ ଦିନ ଏକ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରିଥିଲେ। ସେମାନେ ଏହି ପ୍ରକାର କାର୍ଯ୍ୟକୁ ଘୋର ବିରୋଧ କରିଛନ୍ତି।
ମେଡ଼ିକାଲ କଲେଜର ଶିଳାନ୍ୟାସ ହେଉଛି, ସେଥିପାଇଁ ସେମାନେ ସଭାର ଆୟୋଜନ କରିଛନ୍ତି ନାହିଁ ବର୍ତ୍ତମାନ ସ୍ପଷ୍ଟ ନାହାନ୍ତି। ଦ୍ୱିତୀୟ କଥା ହେଲା, ଏ ସରକାରୀ କେନ୍ଦ୍ର ସରକାର ଏଥିରେ ବିପୁଳ ଅର୍ଥ ଦେଇଛନ୍ତି, 169 କୋଟି ଟଙ୍କା କେନ୍ଦ୍ର ସରକାରଙ୍କ, 182 କୋଟି। କିନ୍ତୁ ରାଜ୍ୟ ସରକାର ଏହାର ଲାଭଟା ନେବା ପାଇଁ ରାଜନୀତିକ ଦୃଷ୍ଟିରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବା କୌଣସି କେନ୍ଦ୍ରମନ୍ତ୍ରୀଙ୍କୁ ଡାକି ନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆସିକରି ଶୁଭ ଦେଉଛନ୍ତି। ଏଇଟା କେବଳ ଶିଷ୍ଟାଚାର ବିରୋଧୀ ନୁହେଁ, ଏଇଟା ଗୋଟେ ବେଆଇନ କାର୍ଯ୍ୟ ବି, ଏଇଟା ଗୋଟେ ଏଥିକ୍ସର ଭାୟୋଲେସନ୍ ହେଉଛି। ସେଥିପାଇଁ ୟାକୁ ଆମେ ଘୋର ଭାବରେ ନିନ୍ଦା କରୁଛୁ। ଆମେ ବାଲେଶ୍ୱରରେ ମେଡ଼ିକାଲ କଲେଜକୁ ପୁରା ସ୍ୱାଗତ କରୁଛୁ। ଲମ୍ବା ସମୟ ଧରିକି ବାଲେଶ୍ୱରବାସୀ ଏକ ସଶକ୍ତ ଆନ୍ଦୋଳନ ଚଳାଇକରି ଆଜି ଯଶସ୍ୱୀ ସଫଳତା ପାଇଛନ୍ତି।
ଏହି ଶିଳାନ୍ୟାସ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ବିଜେଡି ଦଳର ମୁଖ୍ୟ ସଚେତକ ଅନନ୍ତ ଦାସ, ବାଲେଶ୍ୱର ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ସହରର ବିକାଶରେ ପ୍ରତିବନ୍ଧକ ସାଜୁଥିବା ବ୍ୟକ୍ତିମାନଙ୍କୁ ଦିଆଯିବ କଡ଼ା ଜବାବ। ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି କିଛି ବ୍ୟକ୍ତିଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେବା ପାଇଁ ଦିଆଯାଇଛି ବାଲେଶ୍ୱରବାସୀଙ୍କୁ ଆହ୍ୱାନ। ଯଦି ପ୍ରଶାସନ ଏଥିରେ ସ୍ଥାଣୁ ପାଲଟେ, ତାହେଲେ ବାଲେଶ୍ୱରବାସୀ ନେବେ କୋର୍ଟର ଆଶ୍ରୟ। ଏହିଭଳି ଏକ ଶପଥ ନେଇଛନ୍ତି ସେମାନେ।
ଗତ ମଙ୍ଗଳବାର ଦିନ ସନ୍ଧ୍ୟାରେ ବାଲେଶ୍ୱର ଶାନ୍ତିକାନନ ପରିସରରେ ଅନୁଷ୍ଠିତ ହୋଇଯାଇଛି ଏକ ସଭା, ଯେଉଁଥିରେ ଯୋଗ ଦେଇଥିଲେ ବସ୍ ମାଲିକ ସଂଘ, ବରିଷ୍ଠ ନାଗରିକ ମଞ୍ଚ, ବିଟିସିସି, ଆମ୍ବୁଲାନ୍ସ ଆସୋସିଏସନ, ଏହିଭଳି ଅନେକ ସଂଘର କର୍ମକର୍ତ୍ତା। ସମସ୍ତଙ୍କ ମୁହଁରେ ଥିଲା ଗୋଟିଏ କଥା, ବାଲେଶ୍ୱର ସହରର ବିକାଶ ନିହାତି ଦରକାର। ମୁଖ୍ୟତଃ ବାଲେଶ୍ୱର ସହର ମଧ୍ୟରେ ଥିବା ରାସ୍ତା ମରାମତି, ନାଳ ଖନନ ଓ ପରିମଳ ବ୍ୟବସ୍ଥା, ଏସବୁକୁ ମୁଖ୍ୟତଃ ପ୍ରତିରୋଧ କରୁଛନ୍ତି ଉଠା ଦୋକାନୀମାନେ। ସେମାନେ ମନ ଇଚ୍ଛା ଯିଏ ଯେଉଁଠି ପାରିଲା ବସିଯିବା ହେତୁ ନାଳ ଓ ରାସ୍ତା ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ କବ୍ଜାରେ ରହିଯାଉଛି। ମାତ୍ର କିଛି ହାତଗଣତି ବ୍ୟକ୍ତିଙ୍କ ପାଇଁ ପୁରା ବାଲେଶ୍ୱରବାସୀ ଅସୁବିଧାର ସମ୍ମୁଖୀନ ହେବା ଅତ୍ୟନ୍ତ ଦୁଃଖର ବିଷୟ।
ବାଲେଶ୍ୱର ସହରକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଦୀର୍ଘ ଦିନ ଧରି ବିଭିନ୍ନ ମହଲରୁ ଉଦ୍ୟମ ଚାଲିଛି ଏବଂ ଆଜି ଯେଉଁ ଏ ବୈଠକ ଚାଲିଛି, ଆପଣମାନେ ଜାଣୁଛନ୍ତି ଯେ ବାଲେଶ୍ୱର ସହରର ଯେଉଁ ରାସ୍ତାକୁ ପରିଷ୍କାର ପରିଚ୍ଛନ୍ନ କରିବା ଏବଂ ସରକାରଙ୍କ ପକ୍ଷରୁ ଯେଉଁ ଅର୍ଥ ଦାନ କରାଯାଇଛି, ରାସ୍ତାକୁ ଅବରୋଧ କରୁଥିବା ଲୋକମାନଙ୍କୁ, ବେଆଇନ ଭାବରେ ଯେଉଁମାନେ ଅବରୋଧ କରିକି ରାସ୍ତାକୁ ସଂକୀର୍ଣ୍ଣ କରୁଛନ୍ତି, ସେମାନଙ୍କୁ ଆଇନଗତ ଭାବରେ ତୁରନ୍ତ ହଟାଇବା ଦରକାର।
ଶହ ଶହ କୋଟି ଟଙ୍କା ଆସି ଫେରିଯାଉଥିବାରୁ ବାଲେଶ୍ୱର ସହରବାସୀ ଏବେ ଏକଜୁଟ ହୋଇଛନ୍ତି ତାକୁ ପ୍ରତିରୋଧ କରିବା ପାଇଁ। ବାଲେଶ୍ୱର ସହରର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ ବାପା ସଂଗଠନ ଗତ ରବିବାର ଦିନ ଅପରାହ୍ନରେ ଶାନ୍ତିକାନନରେ ଏକ ବୈଠକ ଆହ୍ୱାନ କରିଥିଲେ। ସେଥିପାଇଁ ସେମାନେ ଅନ୍ୟ ସଂଗଠନମାନଙ୍କର ମଧ୍ୟ ସହାୟତା ଲୋଡ଼ିଥିଲେ।
ଆଜି ଆମର ଯେଉଁ ସଭା ହେଇଛି, ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବାଲେଶ୍ୱର ସହରର ମ୍ୟୁନିସିପାଲିଟିର ସମ୍ପୂର୍ଣ୍ଣ ରାସ୍ତା, ଅଧିକାଂଶ ରାସ୍ତା ଅର୍ଦ୍ଧାଧିକ ଏନକ୍ରୋଚ୍ ହେଇସାରିଛି ଏବଂ ଏ ବାବଦରେ ଜିଲ୍ଲା ପ୍ରଶାସନ ପାଖରୁ ଆମେ ଶୁଣିବାକୁ ପାଉଛୁ ଯେ ହାଇକୋର୍ଟ, ଓଡ଼ିଶା ହାଇକୋର୍ଟଙ୍କ ବିଭିନ୍ନ ରାୟରେ ଏଟାକୁ ଷ୍ଟେ କରାଯାଇଛି। ତେଣୁ ଏଇ ବିଷୟରେ ଆମର ବାପା ସଂଗଠନ ତରଫରୁ ଆମେ ଡାକରା ଦେଇଥିଲୁ। ସେଥିରେ ଆମେ ସିଦ୍ଧାନ୍ତ ନେଇଥିଲୁ ଯେ ରାସ୍ତାର କୌଣସି ସମୟରେ ତା'ର ଚାରିତ୍ରିକ ପରିବର୍ତ୍ତନ ଘଟାଯାଇପାରିବ ନାହିଁ। ତେଣୁ ରାସ୍ତା ସବୁବେଳେ ହିଁ ରାସ୍ତା, ନା ସରକାରଙ୍କର ତା ଉପରେ ଅଧିକାର ଅଛି, ନା କେହି ବ୍ୟକ୍ତିଗତ ଜନସାଧାରଣଙ୍କର ଅଛି। ଏଟା କେବଳ ପବ୍ଲିକଙ୍କ ରୋଡ଼ ଏବଂ ସେ କେସ୍ରେ ଆବଶ୍ୟକ ପଡ଼ିବ ଯଦି ବାଲେଶ୍ୱରବାସୀଙ୍କ ତରଫରୁ ଆମେ ସେଠି ଇଣ୍ଟରଭିନର ହେବୁ ଏବଂ ସେ ଷ୍ଟେ ଭେକେଟ୍ କରିବୁ।
ଏଥିପାଇଁ ବୁଧବାର ଦିନ ବାଲେଶ୍ୱରର ବହୁ ଅନୁଷ୍ଠାନ ଓ ଅନୁଷ୍ଠାନର କର୍ମକର୍ତ୍ତା ଓ ବ୍ୟକ୍ତିବିଶେଷ ଫାଣ୍ଡି ଛକଠାରୁ ବାହାରି ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଯାଇଥିଲେ। ପରେ ସେମାନେ ଜିଲ୍ଲାପାଳଙ୍କୁ ସହରର ବିକାଶ ପାଇଁ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଜଣାଇଥିଲେ।
ଏବଂ କେମିତି କ'ଣ ଏଭିକ୍ସନ୍ କରିବେ?
ଦେଖନ୍ତୁ, ବାପା ସଂଗଠନ ଗୋଟେ NGO, ଯେଉଁମାନେ କି ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ନେଇକରି ମୋ ପାଖକୁ ଆସିଥିଲେ ଏବଂ ସେମାନେ କହୁଛନ୍ତି ଯେ ଯେଉଁ ଏନକ୍ରୋଚମେଣ୍ଟ ଗୁଡ଼ା ହେଇଛି ବାଲେଶ୍ୱର ଟାଉନରେ ବିଭିନ୍ନ ଜାଗାରେ, ତାକୁ ଏଭିକ୍ଟ କରି ରାସ୍ତା କରାଯାଉ। ମୁଁ ତାଙ୍କ ପ୍ରତି ମାନେ ତାଙ୍କ ସହ ଏକମତ ଏବଂ ଆମର ଡ୍ୟୁଟି ହେଉଛି, ଆମେ ତ already we have taken steps, କିନ୍ତୁ for interim stay of High Court we could not evict the people near to railway station. However, ଯେତିଟା road ଅଛି, ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଡାକିକିରି ତାଙ୍କୁ ପର୍ଯ୍ୟାୟକ୍ରମେ ଗୋଟେ ପ୍ଲାନିଂ କରି ଏଭିକ୍ଟ କରିବାର ବନ୍ଦୋବସ୍ତ କରୁଛୁ।
ଯଦି ପ୍ରଶାସନ ଏହା ଉପରେ ଗୁରୁତ୍ୱ ନ ଦିଏ, ତାହେଲେ ବାଲେଶ୍ୱରବାସୀ ଆଇନର ଆଶ୍ରୟ ନେବେ ବୋଲି ସ୍ଥିର ହୋଇଛି।
ଈଶ୍ୱରଙ୍କୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଏକ ଦମ୍ପତିଙ୍କ ନିକଟରେ ଏହି ବନ୍ଧନ ପ୍ରତାରଣାରେ ପରିଣତ ହୋଇଛି। ସ୍ୱାମୀ ନିଜର ସ୍ୱାର୍ଥ ସାଧନ ପାଇଁ ସ୍ତ୍ରୀର ଅଶ୍ଳୀଳ ଫଟୋ ଉଠାଇ ଫେସବୁକରେ ଛାଡ଼ିବା ଫଳରେ ସହଦେବଖୁଣ୍ଟା ପୋଲିସ ସ୍ୱାମୀକୁ ଗିରଫ କରିଛି। ମାମଲା ଏବେ ଥାନାରେ।
ବାଲେଶ୍ୱର ଭୋଗରାଇ ଥାନା ଅନ୍ତର୍ଗତ ମହାଗାବ ଅଞ୍ଚଳର ଜଣେ ବିବାହିତା ମହିଳାଙ୍କର ଅଶ୍ଳୀଳ ଫଟୋ ଫେସବୁକ୍ରେ ତାଙ୍କ ସ୍ୱାମୀ ଛାଡ଼ିବା ପରେ ପୋଲିସ ଗତ ଶନିବାର ଦିନ ତାଙ୍କୁ ଗିରଫ କରିଛି। ଭୋଗରାଇ ଥାନା ଅଞ୍ଚଳର ଏହି 24 ବର୍ଷୀୟା ମହିଳା ଜଣକ 2008 ମସିହାରେ ରେମୁଣା ଥାନା ଅନ୍ତର୍ଗତ କଅଁରାଳି ଗ୍ରାମର ଜୟନ୍ତ କୁମାର ଦାସଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର 6 ଦିନ ପରେ ନଣନ୍ଦଙ୍କ ନିର୍ଦ୍ଦେଶରେ ମହିଳାଙ୍କୁ ନିର୍ଯାତନା ଦିଆଯାଇଥିଲା। ବିବାହର 3 ବର୍ଷ ବହୁ କଷ୍ଟରେ ଶ୍ୱଶୁର ଘରେ ବିତାଇଥିଲେ। ଅତ୍ୟଧିକ ନିର୍ଯାତନା ହେତୁ ସେ ବାପଘରକୁ ପଳାଇ ଆସିଥିଲେ। ମହିଳାଙ୍କର 4 ବର୍ଷର ଗୋଟିଏ ଝିଅ ମଧ୍ୟ ଅଛି। ଗତ ଡିସେମ୍ବର ମାସରେ ପୋଲିସ ମଧ୍ୟସ୍ଥତାରେ ଉଭୟଙ୍କ ମଧ୍ୟରେ ହୋଇଥିବା ବିବାଦର ସମାଧାନ ହୋଇଥିଲା। ଗତ ମାର୍ଚ୍ଚ ମାସ 4 ତାରିଖରେ ଭଣଜା ବିକାଶ ଜେନା ଶାଶୁଘରକୁ ନେବା ବାହାନାରେ ନିଜ ଘରକୁ ନେଇ ସ୍ୱାମୀଙ୍କ ଉପସ୍ଥିତିରେ ଅଶ୍ଳୀଳ ଫଟୋ ସବୁ ଉଠାଇ ଫେସବୁକ୍ରେ ଛାଡ଼ିଥିଲା।
ସେ ମୋତେ ଯୌତୁକ ନିର୍ଯାତନା ଦେଉଛନ୍ତି ଆଉ ମୋ ନେକେଡ଼ ଫଟୋକୁ ଫେସବୁକ୍ରେ ଛାଡ଼ୁଛନ୍ତି। ସେ ମଦ ପିଇକିନା ସବୁବେଳେ ମାରପିଟ, ମାନେ ବାହାଘର 6 ଦିନଠୁ ସେ ମାରପିଟ କରୁଛନ୍ତି। ମାରପିଟ କରିବେ, ତାପରେ ଆମ ଘରେ ଆଣିକି ଛାଡ଼ିଦେବେ। ତ ଯେତେବେଳେ ମାନେ ଘରକୁ ସେ ପଇସା ନ ଦିଅନ୍ତି, ତ ମୁଁ ଯେତେବେଳେ ତାଙ୍କୁ କୁହେ, ତ ଜାଣିବାକୁ ପାଇଲି କି ଝିଅ ସହିତ, ବହୁତ ଝିଅ ସହିତ ସମ୍ପର୍କ ଅଛି। ତାପରେ ମୋତେ ସେ ଯଦି ପଇସା ନ ଦିଅନ୍ତି, ମୁଁ ଯଦି କହିବି ଏଇଟା ଆଣିଦିଅ, ତ କହିବେ କି ଯାଉନୁ ତୁ ଧନ୍ଦା କରିକି ଆଣିବୁ, ଏମିତି ଏମିତି ସବୁ ମୋତେ କୁହନ୍ତି। ତାଙ୍କ ଭଉଣୀ ବି ଆସିକି ଏମିତି କହିଛନ୍ତି ମୋତେ ଯେ ତୋତେ ଯଦି ପଇସା ମାନେ ଠିକ୍ ହେଉନି, ଠିକ୍ ଆସୁନି ଘରକୁ, ଏମିତି ଯା ଧନ୍ଦା କରିବୁ, ତାପରେ ପଇସା ଆସିବ। ନ୍ୟାୟ ଚାହୁଁଛି ସାର୍, ଯେମିତି ପୁଣି ସେ କହୁଛି କି ମୋତେ ଜେଲରେ କେତେ ଦିନ ପୁରେଇବ। ମୋତେ ଜେଲରେ ପୁରେଇଲେ ମୁଁ ଯେବେ ହେଲେ ବେଲ୍ ହେଇଯିବି, ତାପରେ ତ ମୋ ଫ୍ୟାମିଲି ସାରା ସମସ୍ତଙ୍କୁ ମୁଁ ମର୍ଡ଼ର କରିବି।
ଏହା ଜଣାପଡ଼ିବା ପରେ ମହିଳା ଜଣକ ସାଇବର ଥାନାରେ ଅଭିଯୋଗ କରିଥିଲେ। ତଥାପି ବି ପୋଲିସ ତାଙ୍କୁ ଗିରଫ କରିନଥିଲା। ଗତ ଶୁକ୍ରବାର ଦିନ ଜୟନ୍ତ ସେମାନେ ରହୁଥିବା ସହଦେବ ଖୁଣ୍ଟାର ଚାନ୍ଦମାରି ପଡ଼ିଆ ଭଡ଼ା ଘରକୁ ଯାଇ ମହିଳାଙ୍କର ବାପା ମାଙ୍କୁ ଜୀବନରୁ ମାରିଦେବାର ଧମକ ଦେବାରୁ ବାଧ୍ୟ ହୋଇ ସେମାନେ ସହଦେବ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ନାଇଁ, ସେ ଯେଉଁ କେସ୍ଟା ଆପଣ ପଚାରୁଛନ୍ତି, ସେଇଟା ରେମୁଣା ଥାନାରେ ହେଇଥିଲା, କେସ୍ ନମ୍ବର 160/2014।
ଆମ ଥାନାରେ କେସ୍ ହେଇଥିଲା ଗୋଟେ, ଏଇ ଅଭିଯୋଗକାରିଣୀ ଆମ ଥାନାରେ କେସ୍ ଦେଇଥିଲେ ଗୋଟେ ଡାଉରି ଟର୍ଚର ସଂକ୍ରାନ୍ତୀୟ କେସ୍, 358 କେସ୍ ଆମର ଡେଟେଡ଼ 26/9ରେ ସେଇଟା ହେଇଥିଲା, ରେଜିଷ୍ଟ ହେଇଥିଲା। ଇନଭେଷ୍ଟିଗେସନ୍ ଚାଲିବା ଭିତରେ ଗତକାଲି ସେ ଅଭିଯୋଗକାରିଣୀ ପୁଣି ଆସିକରି ଥାନାରେ ରିପୋର୍ଟ କଲେ ଯେ ସିଏ ଅନୁପସ୍ଥିତ ଥିବାବେଳେ ତାଙ୍କ ସ୍ୱାମୀ ଗତକାଲି ସନ୍ଧ୍ୟାରେ ତାଙ୍କ ଘରେ ପଶି ତାଙ୍କର ସାନ ଝିଅ, 5 ବର୍ଷର ଝିଅକୁ ତାଙ୍କ ବାପା ମାଆଙ୍କୁ ପିଟିକିରି କିଡ଼ନାପ୍ କରିକି ନେଇ ପଳେଇଛନ୍ତି। ତ ଏ ସଂକ୍ରାନ୍ତରେ ଆମେ ଆଉ ଗୋଟେ କେସ୍ କଲୁ 387/2014 ଏବଂ 4ଟି ଟିମ୍ ଗଠନ କରି ଅଭିଯୁକ୍ତଙ୍କୁ ଖୋଜିବାକୁ ଆରମ୍ଭ କଲୁ। ଯାହା ମଧ୍ୟରାତ୍ରି ସୁଦ୍ଧା ଆମେ ସେ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହେଲୁ ଆଉ ସେ ଝିଅଟିକୁ ରେସ୍କ୍ୟୁ କଲୁ। ଇନଭେଷ୍ଟିଗେସନ୍ ଭିତରେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଅଭିଯୋଗକାରିଣୀଙ୍କର କିଛି ଅଶ୍ଳୀଳ ଫଟୋ ଡାଉନଲୋଡ଼ କରିଛନ୍ତି, ଅପଲୋଡ଼ କରିଛନ୍ତି ଆମର ଅଭିଯୁକ୍ତ ସ୍ୱାମୀ ଫେସବୁକ୍ରେ। ସେ ସଂକ୍ରାନ୍ତରେ ରେମୁଣା ଥାନାରେ ଗୋଟେ କେସ୍ ହେଇଥିଲା 160/2014। ତେଣୁ ଆମେ ଆଜି ଏ କେସ୍ରେ ତାଙ୍କୁ ଗିରଫ କରି ଫରୱାର୍ଡ଼ କରୁଛୁ।
ଏହାରି ମୂଳେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ମୁସଲିମ ୱେଲଫେୟାର ସୋସାଇଟି ଓ ଆମ ଓଡ଼ିଶା ପକ୍ଷରୁ ରକ୍ତଦାନ ଶିବିର ଗତ 26 ତାରିଖ ଦିନ ହୋଟେଲ ଓଡ଼ିଶୀ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଟାଉନ ଥାନା ଆଇଆଇସି ଅଶୋକ କୁମାର ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସୋସାଇଟିର ସମ୍ପାଦକ ସାହିରୁଲ ହକ୍, ସଭାପତି ରେହେନା କାଭରି, ଉପସଭାପତି ମହମ୍ମଦ ଅସଲମ ଖାନ, ସଲିମ ରେଜା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ମୋଟ 72 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଡକ୍ଟର ବସନ୍ତ କୁମାର ଉପାଧ୍ୟାୟଙ୍କ ତତ୍ତ୍ୱାବଧାନରେ ଏହି ରକ୍ତ ସଂଗ୍ରହ ହୋଇଥିଲା। ସଦର ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଗତ 27 ତାରିଖ ଦିନ ଜିଲ୍ଲା ହାଇସ୍କୁଲ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ ହୃଷିକେଶ ପାଣ୍ଡେ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ପ୍ରଫୁଲ୍ଲ କୁମାର ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଯଦୁମଣି ବେହେରା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭା ଗୋଷ୍ଠୀ ଶିକ୍ଷା ଅଧିକାରୀ ନିତ୍ୟାନନ୍ଦ ବାରିକଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଶିକ୍ଷୟିତ୍ରୀ ଶୈଳଭାମା ଓ ଗୀତାଞ୍ଜଳି। ଶେଷରେ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ଅଜୟ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ଧନ୍ୱନ୍ତରୀ ଜୟନ୍ତୀ ଅବସରରେ ବୈଦ୍ୟାନ ଅନୁଷ୍ଠାନ ପକ୍ଷରୁ ଏକ ଆୟୁର୍ବେଦ ସ୍ୱାସ୍ଥ୍ୟ ଶିବିର ସହଦେବଖୁଣ୍ଟା ସ୍ଥିତ ଉତ୍ସବ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲା ଆୟୁର୍ବେଦ ଚିକିତ୍ସା ଅଧିକାରିଣୀ ଡକ୍ଟର ସ୍ୱପ୍ନା ଦାସ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ଡକ୍ଟର ଜୟନ୍ତ ଦାସ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି ଶିବିରରେ ଆମବାତ, ଅମ୍ଳପିତ୍ତ, ମଧୁମେହ, ଶ୍ୱାସ ଇତ୍ୟାଦି ରୋଗ ଚିକିତ୍ସା କରିବା ସହ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବ୍ଲକ ଗ୍ରାଣ୍ଟ ମାଧ୍ୟମିକ ସ୍କୁଲ ଶିକ୍ଷକ ଓ କର୍ମଚାରୀ ସଂଘର ସମ୍ମିଳନୀ ଦହପଡ଼ାର ଚିନ୍ତାମଣି ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମହାପାତ୍ର, ସାଧାରଣ ସମ୍ପାଦକ ପ୍ରଶାନ୍ତ ପତି, ଉପସଭାପତି ବନବିହାରୀ ଦାସ, ସମ୍ପାଦକ ଭାଗବତ ମହାନ୍ତି ପ୍ରମୁଖ ଯୋଗଦେଇ ସଂଘର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସେମାନେ ମୁଖ୍ୟତଃ ନୂତନ ଗ୍ରାଣ୍ଟ ଇନ୍ ଏଡ୍ ପଲିସି ପରିବର୍ତ୍ତେ ପୂର୍ଣ୍ଣ ଓ ପ୍ରତ୍ୟକ୍ଷ ଅନୁଦାନ ପ୍ରଦାନ, ଚାକିରି ସର୍ତ୍ତାବଳୀ ପ୍ରଣୟନ ଓ ସୁବିଧା ସୁଯୋଗ ପ୍ରଦାନ, ସର୍ବଶିକ୍ଷା ଅଭିଯାନ ଓ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ସୁବିଧା ସୁଯୋଗ ପ୍ରଦାନ ଇତ୍ୟାଦି 5 ଦଫା ଦାବି ଉପରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ସଂଗଠନର ସଭାପତି ଓ ସମ୍ପାଦକ ଆସନ୍ତା 2 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ସାକ୍ଷାତ କରି କର୍ମଚାରୀମାନଙ୍କର ଅଭାବ ଅସୁବିଧା ସମ୍ପର୍କରେ ଅବଗତ କରିବେ ବୋଲି କହିଥିଲେ।
2012 ମସିହାରେ ଏଇଟା ବିଧାନସଭାରେ ଘୋଷଣା କରିଦିଆଗଲା ଯେ ବ୍ଲକ ଗ୍ରାଣ୍ଟ ହାଇସ୍କୁଲର ଶିକ୍ଷକ କର୍ମଚାରୀମାନଙ୍କର ସମସ୍ୟା ସମାଧାନ କରିଦିଆଗଲା, କିନ୍ତୁ ବାସ୍ତବରେ କରାଗଲାନି, ଠକି ଦିଆଗଲା। ଏବଂ ସେଥିପାଇଁ ଶିକ୍ଷକମାନଙ୍କ ଭିତରେ, ଆମ ଭିତରେ ଅନେକ ରିଟାୟାର୍ଡ଼ କରିଯାଉଛନ୍ତି ଏବଂ ରିଟାୟାରମେଣ୍ଟ ଷ୍ଟେଜ୍ରେ ମଧ୍ୟ ରହିଛନ୍ତି। ସେମାନଙ୍କ ପରିବାରମାନେ ସ୍ୱତନ୍ତ୍ର ଭାବରେ ହତାଶ ହେଇଗଲେଣି। ଏବଂ ଏଥିପାଇଁ ଆଜି ବାଲେଶ୍ୱର ଜିଲ୍ଲାର ଯେଉଁ ସମ୍ମିଳନୀ ହେଉଛି, ଏଇଟା ହେଉଛି କର୍ମକର୍ତ୍ତା ନିର୍ବାଚନ ସମ୍ମିଳନୀ। ଏ ଅବସରରେ ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶାର ସରକାରଙ୍କୁ ଯେ ନଭେମ୍ବର ମାସରେ ଏହି ଶିକ୍ଷକମାନେ 24,000 ସଂଖ୍ୟାରେ ବିଧାନସଭା ଆଗରେ ଗୋଟେ ବଡ଼ ଧରଣର ସମାବେଶ କରିବେ ଏବଂ ସେ ସମାବେଶରେ ମଧ୍ୟ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନରେ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ।
ନିଖିଳ ଓଡ଼ିଶା 662 ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ବାଲେଶ୍ୱର ଶାଖା ପକ୍ଷରୁ ସାଧାରଣ ବୈଠକ ଓ ସମ୍ବର୍ଦ୍ଧନା ସଭା ଗତ 26 ତାରିଖ ଦିନ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ରେମୁଣା ବିଧାୟକ ଗୋବିନ୍ଦ ଦାସ, ବାବା ପଞ୍ଚଲିଙ୍ଗେଶ୍ୱର କଲେଜର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା, ରାଜ୍ୟ ଉପସଭାପତି ଡକ୍ଟର ତପନ କୁମାର ଜେନା, ଉପଦେଷ୍ଟା ଡକ୍ଟର କଲ୍ୟାଣ କୁମାର ପଣ୍ଡା, ରାଜ୍ୟ ସମ୍ପାଦକ ଡକ୍ଟର ଗଗନ ବେହେରା, ସତ୍ତାପଉଦ୍ଦିନ ମହମ୍ମଦ, ରାଜ୍ୟ ସଭାପତି ଗୋଲକ ନାୟକ ପ୍ରମୁଖ ଯୋଗଦେଇ 7 ଦଫା ଦାବି ଉପରେ ଆଲୋକପାତ କରିଥିଲେ। ଏହି ସଭା ସଂଯୋଜକ ଗଜେନ୍ଦ୍ର ପ୍ରସାଦ ନାୟକଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ପ୍ରାକ୍ କଥା ଡକ୍ଟର ଉମାକାନ୍ତ ଜେନା ପ୍ରଦାନ କରିଥିବା ବେଳେ ଶେଷରେ ଡକ୍ଟର ଶାନ୍ତନୁ ପାଣି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଜିଲ୍ଲାରୁ 200ରୁ ଉର୍ଦ୍ଧ୍ୱ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ। ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। 1 ଏକର ଜାଗା ଉପରେ ଅବସ୍ଥିତ ଏହି କଲ୍ୟାଣ ମଣ୍ଡପରେ ଗାଡ଼ି ପାର୍କିଂ ପାଇଁ ରହିଛି ବିସ୍ତୀର୍ଣ୍ଣ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Balasore. Phone 06782262033, 9040614333, 9437087479। 916 BIS hallmark showroom, ମା ଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ବାଲେଶ୍ୱର। ଫୋନ୍ 06782264482।
କ'ଣ ହେଇଛି ମା, ତମର ମନ ଦୁଃଖ ଯେ?
ମୋ ଜୀବନରେ ଟିକେ ହେଲେ ବି ସୁଖ ନାହିଁ ନନା। ମୋ ରୂପ ଗୁଣର କେହି ବି ପ୍ରଶଂସା କରୁନାହାନ୍ତି।
ମହାଲକ୍ଷ୍ମୀଙ୍କର ପୂଜା କଲେ ତମର ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ଆଉ ଗୋଟେ କଥା ମା, ତମେ ଯଦି ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ଆଣିକି ପିନ୍ଧିବ, ତାହେଲେ ତମ ସୌନ୍ଦର୍ଯ୍ୟର ସମସ୍ତେ ପ୍ରଶଂସା କରିବେ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ।
ଆପଣ ଠିକ୍ କହୁଥିଲେ ନନା। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆଉ ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ପିନ୍ଧି ମୋତେ ବି ସମସ୍ତେ ପ୍ରଶଂସା କରୁଛନ୍ତି।
ନାରୀର ପସନ୍ଦ ସମ୍ମାନ ଏବଂ ସୌନ୍ଦର୍ଯ୍ୟ, ତେଣୁ ସଭିଙ୍କ ପସନ୍ଦ ମହାଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟାଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ: ସମୀକ୍ଷା ଇଣ୍ଡଷ୍ଟ୍ରି, ଶେରଗଡ଼, ବାଲେଶ୍ୱର।
ଫୋନ୍ 9337521266।
ବାଲେଶ୍ୱରରେ ଅନୁଷ୍ଠିତ ତିନିଦିନିଆ ଆଞ୍ଚଳିକ କୃଷି ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିରେ 10ଟି ଜିଲ୍ଲାରୁ 6000ରୁ ଉର୍ଦ୍ଧ୍ୱ ଚାଷୀ ଅଂଶଗ୍ରହଣ କରିଥିବା ବେଳେ 150ଟି ଷ୍ଟଲରେ ଚାଷୀମାନେ ସେମାନଙ୍କର କୃଷିଜାତ ଦ୍ରବ୍ୟ ଓ କୃଷି ଯନ୍ତ୍ରପାତି ପ୍ରଦର୍ଶନ କରିଛନ୍ତି।
28 ତାରିଖଠାରୁ ବାଲେଶ୍ୱର ଆଇଟିଆଇ ପଡ଼ିଆରେ ଆରମ୍ଭ ହୋଇଛି ଆଞ୍ଚଳିକ କୃଷି ମହୋତ୍ସବ। ଏହା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଘାଟକ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏହି ସଭା କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଶିଳ୍ପମନ୍ତ୍ରୀ ଦେବୀ ପ୍ରସନ୍ନ ମିଶ୍ର, ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉମିଲତା ଦାସ, ଓୟୁଏଟିର ଭାଇସ୍ ଚାନ୍ସେଲର ମନୋରଞ୍ଜନ କର, ବାଲେଶ୍ୱର ଜିଲ୍ଲାର ସମସ୍ତ ବିଧାୟକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭିକ ସୂଚନା କୃଷି ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ରାଜେଶ ବର୍ମା ପ୍ରଦାନ କରିଥିବା ବେଳେ ଶେଷରେ ଜିଲ୍ଲାପାଳ ସନାତନ ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ 10ଟି ଜିଲ୍ଲାର ଉତ୍ତମ କୃଷକମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ସମସ୍ତ କାର୍ଯ୍ୟ ବାଲେଶ୍ୱର ଡିଡିଏ ଗଙ୍ଗାଧର ପାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା।
Agricultural regional fair to encourage many agricultural inputs and aspects in Baleshwar district, and also delighted to have laid the foundation stone for a medical college here, which has been a long demand, standing demand of the people of this district.
ଏଥିରେ କୃଷି, ଉଦ୍ୟାନ, ପଶୁପାଳନ, ମତ୍ସ୍ୟ ଇତ୍ୟାଦିର 150ଟି ଷ୍ଟଲ୍ ଖୋଲାଯାଇଛି। ଦିନ 10ଟାରୁ ଏହି ପ୍ରଦର୍ଶନୀ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମମାନ ରହିଛି। ସେହିଭଳି ପ୍ରତ୍ୟେକ ଦିନ କୃଷି ସମ୍ବନ୍ଧୀୟ ବିଭିନ୍ନ ଆଲୋଚନାମାନ ହେବ ବୋଲି ଶ୍ରୀଯୁକ୍ତ ପାଲ ଜଣାଇଛନ୍ତି।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଶେଷରେ ଶିଳାନ୍ୟାସ ହେଲା ବାଲେଶ୍ୱର ସରକାରୀ ମେଡିକାଲ କଲେଜ। କେନ୍ଦ୍ରମନ୍ତ୍ରୀଙ୍କୁ ଡକା ନଯିବାରୁ ବିଜେପି କ୍ଷୁବ୍ଧ। ସହରର ବିକାଶ ପାଇଁ ଅଣ୍ଟା ଭିଡ଼ିଲା ବାପା ସଂଗଠନ। ଜିଲ୍ଲାପାଳଙ୍କୁ ଦିଆଗଲା ଦାବିପତ୍ର। ଖୁବ୍ ଶୀଘ୍ର ଉଚ୍ଛେଦ ପ୍ରକ୍ରିୟା ଜାରି କରିବାକୁ ଆହ୍ୱାନ। ବିକୃତ ମାନସିକତା, ସ୍ତ୍ରୀର ଅଶ୍ଳୀଳ ଫଟୋ ଇଣ୍ଟରନେଟରେ ଛାଡ଼ି ସ୍ୱାମୀ ଗିରଫ। ଉଦ୍ଘାଟିତ ହେଲା ଆଞ୍ଚଳିକ କୃଷି ଉତ୍ସବ। ଯୋଗଦେଲେ 6000 ଉର୍ଦ୍ଧ୍ୱ ଚାଷୀ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖାହେବ ପୁଣି ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଗୁରୁବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ କେବୁଲ ନେଟୱାର୍କରେ। ୟୁଟ୍ୟୁବରେ ମଧ୍ୟ ଏହାକୁ ଦେଖିବାର ସୁଯୋଗ ପାଇବେ। ନମସ୍କାର।